ପବିତ୍ର ମହାଶିବରାତ୍ରି ପାଇଁ ସବୁଠି ଭାବ ଭକ୍ତିର ପରିବେଶ। ଦେବଦେବ ମହାଦେବଙ୍କ ମନ୍ଦିରରେ ଜାଗର ଜାଳୁଛନ୍ତି ଶ୍ରଦ୍ଧାଳୁ। ଶିବ ପଞ୍ଚାକ୍ଷରୀ ମନ୍ତ୍ରରେ ପ୍ରକମ୍ପିତ ପରିବେଶ। 2 ବର୍ଷ ପରେ ବିନା କରୋନା କଟକଣାରେ ଦର୍ଶନ ଦେଉଛନ୍ତି ଦେବଦେବ ମହାଦେବ। ସାରା ରାଜ୍ୟର ପ୍ରମୁଖ ଶୈବପୀଠ ଚଳଚଞ୍ଚଳ ହୋଇଉଠିଛି। ରାଜଧାନୀର ଲିଙ୍ଗରାଜ ମନ୍ଦିର, କଟକର ଧବଳେଶ୍ୱର, ଗଡ଼ଗଡ଼େଶ୍ୱର ପୀଠ, ଭଦ୍ରକର ଆଖଣ୍ଡଳମଣି, ପୁରୀର ଲୋକନାଥ ମନ୍ଦିର, ଢେଙ୍କାନାଳର ଚନ୍ଦ୍ରଶେଖରଙ୍କ ପୀଠ, ନୟାଗଡ଼ର ଲଡ଼ୁବାବା ପୀଠ, ରାଉରକେଲାର ବେଦବ୍ୟାସ ଆଦି ଶୈବପୀଠରେ ଭୋରୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ପରିଲକ୍ଷିତ ହୋଇଛି। ହର ହର ମହାଦେବ ନାଦରେ କମ୍ପୁଛି ଶ୍ରୀ ଲିଙ୍ଗରାଜ କ୍ଷେତ୍ର। ଶଙ୍ଖ, ହୁଳୁହୁଳି, ହରିବୋଲ, ହର ହର ମହାଦେବ ନାଁରେ ଉଛୁଳୁଛି ଗଗନ ପବନ। ଶ୍ରୀଲିଙ୍ଗରାଜଙ୍କ ମନ୍ଦିରରେ ରାତି 10ଟାରେ ମହାଦୀପ ଉଠିବ। ଲିଙ୍ଗରାଜ ମନ୍ଦିର ଆଖପାଖ ରଙ୍ଗୀନ ଆଲୋକମାଳାରେ ଝଲମଲ ହୋଇଉଠିଛି। ଦିନ ତମାମ ଭାଗବତ ପାରାୟଣ, ରାମଚରିତ ମାନସ ପ୍ରବଚନ କାର୍ଯ୍ୟକ୍ରମ ଥିବାବେଳେ ଏବେ ବିଶାଳ ଭଜନ ସମାରୋହ ଚାଲିଛି। ସେହିପରି କଟକର ବାବା ଧବଳେଶ୍ୱରଙ୍କ ପୀଠରେ ଜାଗର ପୂଜା ଚାଲିଛି। ବାବାଙ୍କୁ ବିଭିନ୍ନ ବେଶରେ ସଜେଇଛନ୍ତି ପୂଜକ। ବାବାଙ୍କ ଦର୍ଶନ ପାଇଁ ଭକ୍ତ ବ୍ୟାକୁଳ ହୋଇଛନ୍ତି। ବାବାଙ୍କ କରୁଣା ପାଇବା ପାଇଁ ରାଜ୍ୟର କୋଣ ଅନୁକୋଣରୁ ଭକ୍ତଙ୍କ ସୁଅ ଛୁଟିଛି। ଧବଳେଶ୍ୱର ପୀଠରେ ରାତି 1:30ରୁ 2ଟା ମଧ୍ୟରେ ମହାଦୀପ ଉଠିବ। ଭଦ୍ରକ ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ପୀଠରେ ବାବାଙ୍କର ଯଥାରୀତି ପୂଜାର୍ଚ୍ଚନା ଚାଲିଛି। ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ପୋଲିସ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ଆଖଣ୍ଡଳମଣିଙ୍କ ପୀଠରେ ଭୋର ଉଠିବ ମହାଦୀପ। ପୁରୀର ଶ୍ରୀ ଲୋକନାଥଙ୍କ ପୀଠରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ଏଠାରେ ହରିହର ଭେଟର ପରମ୍ପରା ରହିଛି। ଭେଟ ନୀତି ପରେ ଭୋର 4ଟାରେ ମହାଦୀପ ଉଠିବାର କାର୍ଯ୍ୟକ୍ରମ ରହିଛି।